ସେଇ ବସ୍ ଯାହା ଏବେ ଚର୍ଚ୍ଚାରେ ରହିଛି। ଏହି ବସ୍ ଭିତରେ କୌଣସି ମଣିଷ ବା ଯାତ୍ରୀମାନଙ୍କ ପାଇଁ ସିଟ୍ ନାହିଁ। ଏହି ବସ୍ର ନାଁ ହେଉଛି ଶନିଦେବ, ଯାହା ଏସି ସ୍ଲିପର। ଗାଡ଼ିର ମଧ୍ୟଭାଗରେ ଲେଖା ହୋଇଛି ବାବା ଠାକୁର। ଗାଡ଼ିର ନମ୍ବର ହେଉଛି OD 225637, ଯାହାକି ଭଦ୍ରକ ଆଞ୍ଚଳିକ ପରିବହନ ମଧ୍ୟରେ ରହିଛି। ଗତ ରବିବାର ଦିନ ଏହି ବସ୍ଟି ନେଉଳପୁର ଛକଠାରେ ଏକ ବୋଲେରୋକୁ ଧକ୍କା ଦେଇଥିଲା। ବୋଲେରୋ ମଧ୍ୟରେ ଥିବା ଦୁଇ ବ୍ୟକ୍ତି ଗୁରୁତର ଆହତ ହୋଇଥିବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଓ ଦୁହେଁ ନେଉଳପୁର ଅଞ୍ଚଳର ବୋଲି ଜଣାପଡ଼ିଥିଲେ। ସୂଚନା ମୁତାବକ, ବୋଲେରୋକୁ ଧକ୍କା ଦେଇଥିବା ଶନିଦେବ ବସ୍ଟିରେ ଯାତ୍ରୀମାନଙ୍କ ପାଇଁ କୌଣସି ସିଟ୍ ନଥିଲା। ଗାଡ଼ି ଭିତରେ ଯେଉଁ ପ୍ଲାଏ ଥିଲା, ସେଥିରେ ଗୋମାତାଙ୍କର ସାମାନ୍ୟ ଚିହ୍ନ ଦେଖିବାକୁ ମିଳିଥିଲା। ସାମାନ୍ୟ ଗୋବର ଦେଖାଯିବା ସହ ବସ୍ ଭିତରେ ଅତ୍ୟନ୍ତ ଦୁର୍ଗନ୍ଧ ହେଉଥିଲା। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି ଯେ ଏ ବସ୍ କାହାର, ଏହାର ମାଲିକ କିଏ? ଆଞ୍ଚଳିକ ପରିବହନ କେମିତି ସ୍ୱୀକୃତି ଦେଲା ଏହି ବସ୍କୁ ରାଜପଥରେ ଚାଲିବା ପାଇଁ, ଯେଉଁଥିରେ ଯାତ୍ରୀମାନଙ୍କ ପାଇଁ କୌଣସି ସୁବିଧା ନାହିଁ? ଏହି ବସ୍ଟି ଦୁର୍ଘଟଣା ଘଟାଇବା ପରେ ଏବେ ବସ୍ର ସବୁ ସତ ବାହାରକୁ ଆସିଛି। ବସ୍ ଭିତରେ ଅନେକ ଗୁଡ଼ିଏ ରସି ଦେଖିବାକୁ ମିଳିଥିଲା। ତେବେ ଏଥିରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଛି ଯେ ବସ୍ଟି ଏକ ଅନୈତିକ କାର୍ଯ୍ୟରେ ନିୟୋଜିତ ଥିଲା। ଆକ୍ସିଡେଣ୍ଟ ପରେ ବସ୍ର ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଥିଲେ। ତେବେ ବସ୍ ଭିତରେ ଥିବା ପଛ ଛଅଟି ସିଟ୍ରେ କେବଳ ଗୋରୁ ଖାଉଥିବା ନଡ଼ା, ଗୋରୁ ରୁମ ଏବଂ ଗୋବର ଦେଖିବାକୁ ମିଳିଥିଲା। ତେବେ ଏଥିରୁ ଜଣାପଡ଼ିଛି ଯେ ଏହି ବସ୍ ଦ୍ୱାରା ଗୋରୁମାନଙ୍କୁ ଚାଲାଣ କରାଯାଉଥିଲା। ଗୋମାଂସ, ଗୋରୁ ଚମଡ଼ା ଇତ୍ୟାଦି ଚାଲାଣ କରାଯାଉଥିଲା। ଯାଜପୁର ଜିଲ୍ଲାର ନେଉଳପୁର, ବ୍ରହ୍ମବର୍ଦ୍ଦା, ବାଲିଚନ୍ଦ୍ରପୁର ଅଞ୍ଚଳରୁ ଗୋରୁ ଚାଲାଣ ହେଉଥିବାର କୁହାଯାଇଛି। ତେବେ ଏହି ବସ୍ଟି ଧର୍ମଶାଳା ପୋଲିସ ଷ୍ଟେସନରେ ଥିବାବେଳେ ଏହି ଗୋରୁ ଚାଲାଣ କେବେଠୁ ଚାଲିଛି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।